ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଥରେ ଝଟକା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ ଅଭିଯୋଗରେ ଏବେ ଜେଲ୍ରେ ଥିବା ପ୍ରଭାତ ତ୍ରିପାଠୀଙ୍କ ଜାମିନ ଆବେଦନକୁ କୋର୍ଟ ଆଜି ଖାରଜ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କର କୋର୍ଟ ଏହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ଗତ 2 ତାରିଖରେ ଆବେଦନ ଉପରେ ଶୁଣାଣି ହୋଇ ରାୟ ସଂରକ୍ଷିତ ଥିଲା। ଅର୍ଥତତ୍ତ୍ୱ ସହିତ ସମ୍ପର୍କ ଅଭିଯୋଗରେ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି ବାଙ୍କିର ବିଧାୟକ ପ୍ରଭାତ ତ୍ରିପାଠୀ। ଅକ୍ଟୋବର 31 ତାରିଖରେ ସିବିଆଇ ପ୍ରଭାତକୁ ଗିରଫ କରିଥିଲା। ତାପରେ ପରେ ବିଜେଡି ପକ୍ଷରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଆଉ ସେପଟେ ଚିଟ୍ଫଣ୍ଡ ମାମଲାରେ ଆଜି ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ର ଏମ୍ଡି ଦୁର୍ଗାପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇର ଏକ ଟିମ୍ ଆଜି ଅପରାହ୍ନରେ ଦୁର୍ଗାପ୍ରସାଦଙ୍କ ପଟିଆସ୍ଥିତ ବାସଭବନରେ ଚଢ଼ାଉ କରି ପ୍ରାୟ ଦେଢ଼ ଘଣ୍ଟା ଧରି ଖାନତଲାସୀ କରିଥିଲା। ସିବିଆଇ ଅଧିକାରୀ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହାସଲ କରିଛନ୍ତି। ଚଢ଼ାଉ କରାଯିବା ବେଳେ ଦୁର୍ଗାପ୍ରସାଦ କିନ୍ତୁ ଘରେ ନଥିଲେ। ତେବେ ତାଙ୍କ ପରିବାର ଲୋକଙ୍କୁ ସିବିଆଇ ଟିମ୍ ପଚରାଉଚରା କରିଥିବାର ଜଣାପଡ଼ିଛି। ଜମାକାରୀଙ୍କ ଅର୍ଥ ହଡ଼ପ ଅଭିଯୋଗରେ ଏହି ରେଡ୍ ହୋଇଥିବାର ସୂଚନା ମିଳିଛି। ପୂର୍ବରୁ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକଙ୍କୁ ମଧ୍ୟ ସିବିଆଇ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା। ସିବିଆଇ ତଦନ୍ତ ପୂର୍ବରୁ କ୍ରାଇମବ୍ରାଞ୍ଚ ଏହି କମ୍ପାନୀ ବିରୋଧରେ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରେ ମାମଲା ରୁଜୁ କରିଥିଲା। କ୍ରାଇମବ୍ରାଞ୍ଚ କମ୍ପାନୀର ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକ, ପଞ୍ଚାୟତରାଜ ବିଭାଗର ତତ୍କାଳୀନ ସଚିବଙ୍କର ପିଏ ଅଜୟ ସ୍ୱାଇଁଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା। ଆଉ ଏଥିସହିତ କମ୍ପାନୀର ଶହୀଦନଗରରେ ଥିବା ମୁଖ୍ୟ ଅଫିସ ଏବଂ ରସୁଲଗଡ଼ସ୍ଥିତ ବ୍ରାଞ୍ଚ ଅଫିସକୁ ମଧ୍ୟ ସିଲ୍ କରିଥିଲା। 22ଟି ବ୍ୟାଙ୍କର 178ଟି ଆକାଉଣ୍ଟରେ ଥିବା 78 କୋଟିରୁ ଅଧିକ ଟଙ୍କା ଫ୍ରିଜ୍ ବା ଅଚଳ କରିଥିଲା କ୍ରାଇମବ୍ରାଞ୍ଚ।
ଏବେ ଏଇଠି ବସିଛି।